ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଆରୁପ ଭାଇ ଏବଂ ସୁନୀଲ ଭାଇକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? ସାରା ଓଡ଼ିଶା ଜାଣିଛନ୍ତି, 9 ତାରିଖରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ରଦ୍ଦ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଏଇଠି? ଆପଣମାନଙ୍କ ପାଇଁ ଖୁସି ଖବର, 60 ବର୍ଷରୁ ଅଧିକ ହେଇଥିବା ମିଶନ ଶକ୍ତି ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପେନସନ ଦେବେ, ଭତ୍ତା ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୁଆଡ଼େ ଦେଖ ସବୁଠି ଶଙ୍ଖ, ବିଜେଡି ଦଳର ହାଲାରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୁଆଡ଼େ ଦେଖ ସବୁଠି ଶଙ୍ଖ, ବିଜେଡି ଦଳର ହାଲାରେ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ପ୍ରଗତି, ଶ୍ରୀକ୍ଷେତ୍ରର ଉନ୍ନତିରେ ଯିଏ ମୁଖ୍ୟ ପୁରୋଧା ସାଜିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ସିଏ ଆଜି ଆମର ପ୍ରଚାରକ ତାଲିକାରେ ଷ୍ଟାର ପ୍ରଚାରକ ଭାବେ ପୁରୀକୁ ଆସିଛନ୍ତି। ସମସ୍ତେ ସ୍ୱେଚ୍ଛାକୃତ ଭାବେ ତାଙ୍କ ସହିତ ସାମିଲ ହେଇଛନ୍ତି, ବିଜୁ ଜନତା ଦଳ ଉପରେ ଆସ୍ଥା, ଭରସା ଓ ବିଶ୍ୱାସ ରଖିଛନ୍ତି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ସମସ୍ତେ ମୋହର ମାରି ବିଜୁ ଜନତା ଦଳକୁ ବିପୁଳ ପରିମାଣର ଭୋଟରେ ବିଜୟୀ କରିବେ ବୋଲି ଆଜି ସେଥିରେ ସମସ୍ତେ ସାମିଲ ହେଇଛନ୍ତି।
ଆଜିର ରୋଡ ସୋ ଏବଂ ସକାଳର ପ୍ରଧାନମନ୍ତ୍ରୀଙ୍କ ରୋଡ ସୋ।
ଆଜ୍ଞା ଦେଖନ୍ତୁ, ଯିଏ ଜୁମଲା ସରକାର ତାଙ୍କ ବିଷୟରେ ଆମର କିଛି କହିବାର ନାହିଁ। ଲୋକଙ୍କର ଭଲ ପାଇବା, ଲୋକଙ୍କ ଭରସା, ଲୋକଙ୍କ ବିଶ୍ୱାସ ଆପଣମାନେ ଦେଖୁଥିବେ। ଜନ ସମୁଦ୍ର ଆଜି ହେଇଛି, ହଜାର ହଜାର ସଂଖ୍ୟକ ଭାଇମାନେ, ଯୁବକମାନେ, ସାଥୀମାନେ, ମା ମାନେ ସମସ୍ତେ ସାମିଲ ହେଇଛନ୍ତି।
ବିଜେପି।